ନମସ୍କାର ଭାଇମାନେ, और ଗ୍ରୀନ୍ ପରିକା ସ୍ୱାଗତ କରିବି। ମୋ ନାଁ ହେଲା ସାଧୁମୁଣ୍ଡା। ଯେହେତୁ ଆପଣ ଦେଖୁଛନ୍ତି ଚାଷୀ ହେଲ୍ପ ଓଡ଼ିଶା ଭାଇମାନେ। ତ ଆଜି ଦେଖନ୍ତୁ, ବିଲ ଟିକେ ଜଷ୍ଟ ଆସିଛି ଭାଇମାନେ। ଆଉ କାହିଁକିନା ଟିକେ ଜଷ୍ଟ ଆପଣଙ୍କୁ ଦେଖିବା, ଏଇ ପୋଟଳ ଦେଖେଇବି, ଦେଖିପାରୁଥିବେ, ଏଇ ପୋଟଳ ଦେଖିପାରୁଥିବେ ଆଉ ଏପଟ ବି ଦେଖିପାରୁଥିବେ। ଏଇଟା କାହିଁକିନା ଏଗୁଡ଼ା ତଳୁଆ ବିଲ, ଟିକେ ପୋଟଳ ଚାରା ଟିକେ କମ୍ ରହିବ। ଆଉ ଯେଉଁଟା ରହିବ ନିହାତି ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଆଉ ଏ ବର୍ଷ ଦେଖାଯାଉ ଫାଷ୍ଟ କ'ଣ ଚାଷ କରିବା, ମୁଁ ଚିନ୍ତା ଚଲେଇଥିବି ଏଗୁଡ଼ା। ଆଉ ତାପରେ ଦେଖନ୍ତୁ, ଭଲିକି ଆପଣଙ୍କୁ କୌଣସି ଚାଷର ବି କହିପାରୁନାହିଁ କି ଆଉ ଦେଖେଇ ବି ପାରୁନି। ଯେତିକି ବି ଆପଣ ଜାଣିଥିବେ, ଏଇ ଧାନ ରୁଆ ରହିଥିବାରୁ କୌଣସି ଚାଷ ଆପଣଙ୍କୁ ଦେଖେଇ ପାରୁନାହିଁ ଟିକେ। ଆଉ ଏଇ ପାଚିଲା କଦଳୀ ଟିକେ ଦେଖି ନିଅନ୍ତୁ, କାହିଁକି ଦେଖିପାରୁଥିବେ କେତେ ଫେଣା ଭଳିଆ ହେଇଛି, ଦେଖିପାରୁଥିବେ ପାଚିଲା। ତ ଇଏ ପାଚିଲା କଦଳୀ ଯେଉଁଟା ପାଚିଲା କୁହନ୍ତି, ଦେଖିପାରୁଥିବେ ପାଖରୁ ପୁରା ଦେଖନ୍ତୁ। ତ ଚାରା ବି ଏବେ ଛୋଟ ଛୋଟ ଯେତିକି ବି ଚାରା ହେଇଛି, କମ୍ ସେ କମ୍ ଛୋଟିଆ ଛୋଟିଆ ଚାରା ହେଇଛି। ଆଉ ଚାରା ତ ଦେଖେଇ ପାରିବିନି, ବଟ୍ ଆପଣଙ୍କୁ ଖାଲି ବିଲ ଟିକେ ଜଷ୍ଟ ଦେଖେଇବି, କାହିଁକି ନା ଏଠି ଆମର ଆଉ ଏଇ ଯେଉଁ ମୋ ବାଡ଼ି ଘର ଯେତିକି ବି ପୁରା ଅଳିଆ ହେଇଗଲାଣି, ପୁରା ମାନେ ଅଳିଆ ବର୍ଜନ ଭଳିଆ ହେଇଛି। ମାନେ ଏଠି ପୁରା ଏତେ ଅଳିଆ ହେଇଗଲାଣି, ମାନେ ବିଲ ବାଡ଼ି ପୁରା ଫୁଲ। ଆଉ କାହିଁକିନା ଗୋଟେ ଲାଇନ୍ ଚାଷ ହେଉଛି, ଏଇଟା ହେଉଛି ଘର ବାଡ଼ି, ଯେମିତି ରହିଲା ଭଳିଆ ଘର ବାଡ଼ି ଅଛି। ଆଉ ଜଷ୍ଟ ଦେଖେଇବି ଆପଣଙ୍କୁ, ଇଏ ପୁରା ଖରାପ ହେଇକି ପଡ଼ିଛି ଭାଇ, ମାନେ ଟିଅଲ ବି ଏ ବର୍ଷ ପୁରା ସଜାଡ଼ିବାକୁ ପଡ଼ିବ। ଆଉ ବାକି ରହିଲା ଏଇ ଘାସ ପତ୍ର ଯେତିକି ଇଏ ସବୁ ଦେଖିପାରୁଥିବେ, ତ ପୁରା ଘାସ ହେଇଯାଇଛି, ପୁରା ଫୁଲ ଏଗୁଡ଼ା ଘାସ ହେଇଯାଇଛି। ଆଉ ଏଠି ଏତେ ନଟି ହେଇଛି, ଆଉ ପଶିଲା ଭଳିଆ ବି ମାନେ ଜାଗା ବି ନାହିଁ ଏଇଭଳିଆ, ମାନେ ପଶିଲା ଭଳିଆ। ଆଉ ଯେଉଁ ଭାଇମାନେ ବି ମୋର କମେଣ୍ଟ କରିଥିଲେ, ଯେଉଁ ଭାଇମାନେ ଚାରା ଭାଇ ନିଶ୍ଚିତ ମିଳିବ, ଆଉ ସବୁ ଲାଗିକି ରହିଥାନ୍ତୁ, ନିହାତି ସମୟ ହେଲେ ମୁଁ ଆପଣଙ୍କୁ କହିବି। ଆଉ ଗୋଟେ ମାସ ରହିଲା, ଏଇ ଆଇଲା ମାସକୁ ମୁଁ ଆପଣଙ୍କୁ କହିବି ନିହାତି, ଏଇ ମାସ ଗଲା ପରେ। ଆଉ ଆଗେ ଏଇ ଘାସ ବିଷ ମାରିକି ପୁରା ମାନେ ସଫା କରିବାକୁ ପଡ଼ିବ ଏଇ ଏରିଆଟା ପୁରା। ଦେଖିପାରୁଥିବେ ପୁରା ଏରିଆ ମାନେ ଗଲାନି ସନ୍ଧେ, ପୁରା କଚଡ଼ା ହେଇଗଲାଣି, ପୁରା ସନ୍ଧେ ଏରିଆ ପୁରା କଚଡ଼ା ହେଇଗଲାଣି, ମୋ ବିଲ ବାଡ଼ି ସବୁ କଚଡ଼ା ହେଇଗଲାଣି। ଆଉ ଯେଉଁ ଚାଷୀ ଭାଇମାନେ ବି କହୁଥିଲେ ଚାରା ଦେବେ କି ନାହିଁ, ଖାଲି କହୁଛନ୍ତି, ଏସବୁ ମାନେ ବହୁତ ଗୁଡ଼ିଏ କଥା ବି କହିଲେଣି ସବୁ ଚାଷୀ ଭାଇ ବି। ଯେତିକି ମାନେ ଯାହାର ଭରସା ନାହିଁ ଭାଇ, ସେମାନେ ଆପଣ ଯାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ମୋ ଚ୍ୟାନେଲ୍ ଭାଇମାନେ। ଯେଉଁମାନେ ଭରସା ରଖିଛନ୍ତି ସେମାନେ ଆପଣମାନେ ଜଗିକି ଥାନ୍ତୁ, ନିହାତି ଆପଣଙ୍କୁ ଚାରା ମିଳିବ। ଆପଣଙ୍କୁ ନିହାତି ଚାରା ମୁଁ ନିଶ୍ଚିତ ଭାଇ ଦେବି ଚାରା, ଚାରାରେ ଭୁଲ ହେବନି। ଏ ବର୍ଷଟ କମ୍ ହଉ ଅଳ୍ପ ହଉ, ଯେତିକି ପାରିବି ଭାଇ ସେତିକି ଦେବି ଆପଣମାନଙ୍କୁ ଚାରା। ସେମିତି ମୁଁ କହିପାରୁନି, ଯେହେତୁ 10-15 ହଜାର ଚାଷୀ ଭାଇମାନଙ୍କୁ ଦେବି ବୋଲିକା, 10-15 ହଜାର ଚାଷୀଙ୍କୁ ତ ଦେଇପାରିବିନି, ବଟ୍ ତଥାପି ଚେଷ୍ଟା ବି ଚଲେଇଛି। ଏ ବର୍ଷ ଯେଉଁ ଯାହାର ଭାଗ୍ୟରେ ହବ, ଯାହା ଭାଗ୍ୟ ଯେତିକି ବାଟ ଯିବ ତ ଦେବି ନିହାତି। ଆଉ ଯାହାର ଭାଗ୍ୟ ଅଛି ନିହାତି ଦେବା ପାଇଁ ପୁରା ଫୁଲ୍ ଚେଷ୍ଟା ଚଲେଇଛି। ଆପଣମାନେ ବି ଯଦି ନେବା ପାଇଁ ପୁରା ଫୁଲ୍ ଚେଷ୍ଟା ଚଲେଇଛନ୍ତି, ତ ନିହାତି ଆପଣମାନଙ୍କ ପାଇଁ ବି ଭାଗ ମିଳିଯିବ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ଏତିକି କିଛି ସମସ୍ତେ ଯେହେତୁ ଭାବୁଥିବେ ଭାଇ ଚାରା ମିଳିବ କି ନାହିଁ, କିଛି ଗୋଟେ ମାନେ କନଫର୍ମ ଏତିକି ଜାଣନ୍ତୁ, ଯେହେତୁ ମୁଁ ଗୋଟେ ବିଶ୍ୱାସର ସହିତ କହୁଛି ଆପଣମାନଙ୍କୁ ଚାରା ନିଶ୍ଚିତ ମିଳିବ। ଆଉ ଯେଉଁମାନଙ୍କର ଭରସା ନାହିଁ ଭାଇ, ଆପଣ ଛାଡ଼ିକି ଯାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ ମୋର। ଆଉ ଯେଉଁମାନଙ୍କର ଭରସା ଅଛି, ହଁ ଚାରା ଭାଇ କହିଛି ମାନେ ନିହାତି ଦେବ ବୋଲିକା, ତ ନିହାତି ଆପଣମାନଙ୍କୁ ଚାରା ପହଞ୍ଚାଇବା ପାଇଁ ଫୁଲ୍ ବି ଚେଷ୍ଟା ଚଲେଇଛି। ତାକି ଆପଣମାନେ ଚେଷ୍ଟା କରନ୍ତୁ କେମିତି ଚାରା ପହଞ୍ଚିବ, ଯେହେତୁ ଆପଣମାନଙ୍କ କତିକି କେମିତି ଚାରା ପହଞ୍ଚିବ, ତାହା ହିଁ ଆପଣମାନଙ୍କୁ କେବଳ ଆପଣମାନେ ହିଁ ମାନେ ଚେଷ୍ଟା କରିଲେ ଯାଇକି ପହଞ୍ଚିବ ଆପଣମାନଙ୍କ କତିକି। ଯଦି ଆପଣମାନେ କହିବେ ହଁ ଯେହେତୁ ସବସ୍କ୍ରାଇବ୍ ତ ଭାଇଙ୍କୁ କରିଦେଇଛି ଆଉ ତାଙ୍କ ଭିଡ଼ିଓ ଦେଖୁଛି, ଆଉ ଯଦି ଆପଣ ଏମିତି ଭାବିବେ ତାହେଲେ ଚାରା ତ ସେମିତି ପହଞ୍ଚିବନି। କେବଳ ଆପଣ ହେଲ୍ପ ଟିକେ କରିବେ ମୋତେ ନା, ହେଲ୍ପ କ'ଣ କରିବେ ନା, ଭିଡ଼ିଓ ଟିକେ ସେୟାର କରିବା ପାଇଁ ଚେଷ୍ଟା କରିବେ, ତାକି ଆପଣମାନେ ଯେମିତି ଚାରା ଯେମିତି ପହଞ୍ଚି ପାରିବ। ମାନେ କେମିତି ପହଞ୍ଚିବ, ଯଦି ଗୋଟେ ଭିଡ଼ିଓ ଆମେ ସେୟାର କରିବା ଭାଇ, ଜଣଠୁ ଦୁଇ ଜଣ, ଦୁଇ ଜଣ, ତିନି ଜଣ, ତିନି ଜଣ, ଚାରି ଜଣ, ଏମିତି ହେଲେ ଯାଇକି ଆପଣମାନେ ଚାରା ପାଇପାରିବେ। ନହେଲେ ଆପଣ ଭାବୁଛନ୍ତି ଯେହେତୁ ମୁଁ ଜଣେ ଦେଖୁଛି ମାନେ ମୁଁ ନିହାତି ଚାରା ପାଇବି, ସେମିତି କେବେ ଚିନ୍ତା କରିବେନି ଭାଇମାନେ। ଇଏ ହେଉଛି ସୋସିଆଲ ମିଡ଼ିଆ ଭାଇମାନେ, ଯେଉଁ ଜଣକ ହେଲ୍ପ ପାଇଁ ଆମ ସାରା ଓଡ଼ିଶା ବି ପାଇପାରିବ ମଧ୍ୟ ଚାରା, ସମସ୍ତେ ପାଇପାରିବେ। ଆପଣ ଯଦି ହେଲ୍ପ ମାନେ ମୋତେ ଯଦି ହେଲ୍ପ କରୁଛନ୍ତି, ଯେହେତୁ ମୁଁ ଆପଣଙ୍କୁ ତ କହୁନି ମୋତେ ପଇସା ଦିଅ, ଟଙ୍କା ଦିଅ ତାକି ମୋତେ ହେଲ୍ପ କରିପାରିବ ବୋଲେ, ସେମିତି କିଛି ନାହିଁ ଭାଇମାନେ। ଏଠି ପଇସା ଟଙ୍କାରେ କିଛି ବଡ଼ କଥା ନୁହଁ, ମୁଁ କହୁନି ପଇସା ଟଙ୍କା, ମୁଁ ଆପଣଙ୍କୁ କେବେ କହିନି ମଧ୍ୟ। ତ ମାନେ ଇଏ କହିବା କାରଣ ଯେହେତୁ ମୋତେ ହେଲ୍ପ କରିବା କାରଣ ହେଉଛି ଆପଣମାନେ ଯେହେତୁ ଯେତିକି ବି ଦେଖୁଛନ୍ତି ଆମର ଚାଷୀ ଭାଇ, ଯେତିକି ବି ଆପଣ ଟିକେ ଭିଡ଼ିଓ ଟିକେ ସେୟାର କଲେ ସିନା ଯାକି ହଁ ଏଇ ଚାଷୀଟା ଜାଣିଲେ ଯେହେତୁ ଆମେ ଚାରା କେମିତି ଆଣିମୁ, କି ଆଉ ଅନ୍ୟ ଜଣେ ଚାହିଁବ ଯେ ହଁ ଚାରା ଏମିତି ଆଣିଲେ ଆମେ ଯେମିତି ସୁବିଧା ହେବ, ଯେମିତି ଚାରା ଯେମିତି ସୁରୁଖୁରୁ ଯେମିତି ପହଞ୍ଚି ପାରୁଥିବ ଆପଣମାନଙ୍କ କତିକି।
ଆଉ ହଁ, ଏଠି ବି କିଛି ଚାଷୀ ଭାଇଙ୍କୁ କହିବାକୁ ଚାହୁଁଛି, ଯେହେତୁ ଯେଉଁମାନେ ବି ଯଦି ଆପଣ ଚାରା କିଣିବା ପାଇଁ ଚାହୁଁଛନ୍ତି, ଚାହେ ମୋ ଦ୍ୱାରା କିଣିବା ପାଇଁ ଆପଣ ଚାହୁଁଛନ୍ତି କି ନହେଲେ ଚାଷୀ ଭାଇଙ୍କୁ ଆପଣ ଚାହୁଁଛନ୍ତି କି ଚାଷୀ ଭାଇଙ୍କ ପାଇଁ, ମାନେ ଚାଷୀ ଭାଇଙ୍କୁ ଯାଇ ଡାଇରେକ୍ଟ କଥା ହେଇକି ତାଙ୍କ ଚାରା କିଣିବୁ କେମିତି। ଆଉ ଚାରା ଦେଖନ୍ତୁ, ଆପଣ କିଣିବା ପାଇଁ ମନା ନାହିଁ, ଏଠି ମୋ ସହିତ କଣ୍ଟାକ୍ଟ ବି କଲେ ଚାରା ପାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ଆଉ ବାକି ରହିଲା ଆପଣ ଡାଇରେକ୍ଟ ଚାଷୀଙ୍କ ସହିତ ବି କଣ୍ଟାକ୍ଟ କରିପାରିବେ। ମୁଁ ଯଦି ଆପଣ ଚାହୁଁଛନ୍ତି ଯଦି ଚାଷୀଙ୍କ ନମ୍ବର ବି ଦିଅନ୍ତୁ ବୋଲିକା, ତ ଚାଷୀଙ୍କ ନମ୍ବର ବି ମୁଁ ଦେବି। ଯେଉଁମାନେ ବିକ୍ରି କରୁଛନ୍ତି ଚାରା, ଡାଇରେକ୍ଟ ଆପଣ ତାଙ୍କ ଚାରା ଏଇ ବିଲରୁ ଉଠେଇ ପାରିବେ। ଯେଉଁଦିନ ବାହାର କରିବେ ଚାରା, ସେଇଦିନ ବି ଆପଣ ଉଠେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ଆଉ କେବଳ ଯୋଡ଼ିକି ଥାଆନ୍ତୁ, ଆଉ କେବେ ଚାରା ବାହାରିବ ନିହାତି କହିବି, ଆଉ ତା ପୂର୍ବରୁ ହିଁ କେବଳ କହିବି ଆପଣମାନଙ୍କୁ, କାହିଁକିନା ସେ ପୂର୍ବରୁ କହିଲେ ଆପଣ ଯେହେତୁ ବିଲ ବାଡ଼ି ଯେତିକି ପ୍ରଶସ୍ତ କରିପାରିବେ, ଚାହେ ହଳ କରିପାରିବେ, ଇଏ ସବୁ କାମ କରିପାରିବେ ଆପଣମାନେ। ଆଉ ଚାରା ବିଶେଷ ବାହାରିବନି, ଏଇଟା ଗୋଟେ କିଛି କିଆରି ବାହାରିବ। ଆଉ ଏଇପଟରେ ଗୋଟେ କିଆରି ଅଛି, ଦେଖିପାରୁଥିବେ, ଏଇଟା ଏତିକି ଚାରା ବାହାରିବ, ବିଶେଷ ଚାରା ବାହାରିବନି ଏ ବର୍ଷ। ଆଉ ତଳ ଆଡ଼େ ସମଦେଇ ପଚିଯିବ, କାହିଁକିନା ବର୍ଷା ଯଦି ହୁଏ ତ ଚାରା ପଚି ଯାଇଥାଏ ମଧ୍ୟ। ଆଉ ଯେଉଁମାନେ ବି ଯଦି ଚାରା ଏମିତି ନେବା ପାଇଁ ଚାହୁଁଛନ୍ତି ଯେଉଁମାନେ ବି, ତ ଆପଣ ମୋ ସାଙ୍ଗରେ ବି କଣ୍ଟାକ୍ଟ କରିପାରିବେ। ଚାହେ ଚାଷୀଙ୍କ ନମ୍ବର ଆପଣ କମେଣ୍ଟ ଯଦି ଲେଖିବେ ଚାଷୀ ଭାଇଙ୍କ ନମ୍ବର ବି ଦିଅନ୍ତୁ ବୋଲି, ତ ନିହାତି ମୁଁ ଆପଣଙ୍କୁ ନମ୍ବର ଦେବା ପାଇଁ ଚେଷ୍ଟା କରିବି କି ଆପଣଙ୍କ ନମ୍ବର ମାନେ ଆପଣଙ୍କ କମେଣ୍ଟକୁ ରିପ୍ଲାଏ କରିବା ପାଇଁ ଚେଷ୍ଟା କରିବି ଆପଣଙ୍କ ସହିତ। ଆଉ ମୋ ନମ୍ବର ତ ସବୁବେଳେ ଆଭେଲେବଲ୍ ରହୁଛି ମଧ୍ୟ, ମୋତେ ମାଗିବା ଦରକାର ନାହିଁ। ଯେଉଁମାନେ ବି ମାନେ ଖାଲି ରିଲ୍ ଦେଖିକି ଯେଉଁମାନେ ବି ମାନେ ଚାରା ଖୋଜୁଛନ୍ତି, ଆଉ ଇଏ ହେଲା କଥା ଭାଇମାନେ। ତ ଚାଲ, ଆଜି ପାଇଁ ତ ବିଶେଷ ଭିଡ଼ିଓ ଆପଣଙ୍କୁ ଦେଖାଇ ପାରିବିନି, କାହିଁକିନା ଏଇ ଚାରା ଯେଉଁ ଦେଖାଉଥିଲେ ଏତିକି, ଏଇ ଏତିକି ବିଲରେ ଯାହା ଚାରା ବାହାରିବ। ଆଉ ବାକି ରହିଲା ଆଉ ଗୋଟେ ଚାରା ମୁଁ ଆପଣଙ୍କୁ ଦେଖେଇବି। ଆଉ ଯଦି ଚାହୁଁଛନ୍ତି ଚାଷୀ ଭାଇଙ୍କ ସହିତ କଥା ହେଇପାରିବେ ଯେଉଁମାନେ ଚାରା ବିକୁଛନ୍ତି। ଆଉ ଏଇଟା ଗୋଟେ ରହିଲା। ଆଉ ଏଇ ତଳ ଆଡ଼େ ତ ଚାରା ବାହାରିବା ଭଳିଆ ସମ୍ଭାବନା ନାହିଁ, ଚାରା ବିଲକୁଲ ବାହାରିବନି, କାହିଁକିନା ଏଇ ବର୍ଷା ଦିନରେ ଚାରା କାହିଁକିନା ନଷ୍ଟ, ଅଧିକ ବର୍ଷା ଦ୍ୱାରା ନଷ୍ଟ ହୋଇଥାଏ ଭାଇମାନେ। ତ ଚାଷୀ ଭାଇମାନେ କିଛି ବି ମାନେ କିଛି ଜାଣିଥିବେ ଆପଣ, କିଛି ଚାଷୀ ଭାଇ କୁହନ୍ତି ସବୁ ଚାରା ସବୁ ରହିବନି। ଯେଉଁମାନେ ବି ଯଦି ଦେଖିବା ପାଇଁ ଆସନ୍ତି, ଆପଣ ଚାରା ନେବେ, କେମିତି ଚାରା ନେବେ, କେମିତିଆ ଚାରା ନେବେ, ଆପଣ ଯଦି ଦେଖିବା ପାଇଁ ବି ଚାହୁଁଛନ୍ତି ଆପଣ ଦେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମାନେ ଆସିକି ବି ଆପଣ ଏଠି ଦେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ ଏଥିପାଇଁ। କାହିଁକିନା ଯେହେତୁ ଫଳ ଦେଖିଲେ ସିନା ଆପଣ ନେବେ, ଆପଣ ବିନା ଫଳରେ ନେବେ କି ଚାରା? କେବେ ବି ବିନା ଦେଖିବା ଚାରାରେ, ମାନେ ବିନା ଫଳ ନ ଦେଖିବା ଜାଗାରୁ କେବେ ଚାରା ନେବା ପାଇଁ ଚେଷ୍ଟା କରିବେନି ଭାଇମାନେ, କାହିଁକିନା ବହୁତ ଠକାମିରେ ନହେଲେ ପଡ଼ିଯିବେ ଆପଣମାନେ। ମୁଁ ଚାହୁଁନି ଏଠି କେହି ବି ଗୋଟେ ଆପଣମାନେ ଠକାମିରେ କେହି ବି ପଡ଼ନ୍ତୁ, ଆଉ ସମସ୍ତେ ଭଲ ଚାରା ନେଇକି ଲଗାନ୍ତୁ, ଯେ ତାକି ଆପଣଙ୍କ କତିରେ ଫଳ ଯେମିତି ଭଲ ଫଳ ହେଇପାରିବ ଆଉ ଭଲ ଇନକମ୍ ବି କରିପାରିବେ ଆପଣ ବି। ଆଉ ହଁ, ଗୋଟିଏ କଥା ଏଠି କହିବି ଆପଣମାନଙ୍କୁ, ଯେଉଁମାନେ ଚାଷୀ ଚାହେ ଯେଉଁମାନେ ବେପାରୀ ଦେଖୁଛନ୍ତି ମଧ୍ୟ, ଆଉ ଏଠି କେବଳ ଚାଷୀ ଭାଇ ହିଁ ମୋତେ କଲ୍ କରନ୍ତୁ। ଆଉ ଯେଉଁମାନେ ବେପାରୀ, ଚାହେ ଯେକୌଣସି ଯେଉଁ ଚାରା ବେପାରୀ ହଉ, ଚାହେ ପନିପରିବା ବେପାରୀ, ପ୍ଲିଜ୍ କଲ୍ କରନ୍ତୁ ନାହିଁ ମୋତେ। କେବଳ ଏଠି ମୁଁ ଚାହେଁ ଯେହେତୁ ଚାଷୀ ଭାଇମାନେ କେମିତି ହେଲ୍ପ ପାଇବା ପାଇଁ ମୁଁ ଚେଷ୍ଟା ଚଲେଇଛି। ଆଉ ଏଠି ସେୟା ହିଁ କଥା ଯେହେତୁ ଆପଣମାନଙ୍କୁ ଯାହା କହୁଛି, ଆଉ କାହିଁକି ନା ଚାଷୀ ଯେହେତୁ ଚାଷୀ ଯେପର୍ଯ୍ୟନ୍ତ ଆଗକୁ ନ ଯିବ ସେ ପର୍ଯ୍ୟନ୍ତ ମୁଁ ଏଇ ଚାଷୀଙ୍କ ପାଇଁ କେବଳ ଲଢ଼ିବି। ଆଉ କେବଳ ବେପାରୀ, ଯେଉଁମାନେ ବେପାରୀ ହେଇଥିବେ, ଚାହେ ଆମର ଚାରା ବେପାରୀ ହଉ, ଚାହେ ଚାରା ନେଇକି ବିକ୍ରି କରିବା ଇଏ ବେପାରୀ, ମୋତେ ପ୍ଲିଜ୍ ଟିକେ କଲ୍ କରନ୍ତୁ ନାହିଁ। ଯେଉଁମାନେ ଚାଷୀ ହେଇଥିବେ, ଆପଣ ଯଦି ଚାଷୀ ହେଇଥିବେ ତ ନିହାତି ମୋତେ କଣ୍ଟାକ୍ଟ କରିବେ ଭାଇମାନେ। ତ ଚାଲ, ଏଇ ତ ଦେଖେଇଲି ଯେତିକି। ଆଉ ତା ପୂର୍ବରୁ ବି ମୁଁ ଆପଣଙ୍କୁ କହିବାକୁ ରଖେ, ଯେହେତୁ ଯେତିକି ବି ମାନେ ଚାଷୀ ଭାଇ ଅଛନ୍ତି ଆମର ଓଡ଼ିଶାରେ, ଆପଣ ଥରେ ଟିକେ ନିହାତି ଯେଉଁଠି ଚାରା ବି ଆଣିବେ ତ ନିହାତି ମାନେ ପୋଟଳ ଥରେ ଦେଖିକି ଯାଆନ୍ତୁ କେମିତି ଫଳୁଛି, ତା ବିଷୟରେ ଡିଟେଲ୍ସ ବି ବୁଝିକି ଯାଆନ୍ତୁ ମଧ୍ୟ। ଆଉ ଯେଉଁମାନେ କିଣିବା ପାଇଁ ଚାହୁଁଛନ୍ତି ଚାରା, ଯେମିତିକି ଆପଣମାନେ ଠକାମିରେ କେବେ ପଡ଼ିବେ ନାହିଁ, ଯେମିତି ସେଇଭଳିଆ ଚାରା ନେବେ ଯେଉଁଠି ବି ନେବେ ଆପଣ, ମୋ କତିରେ ଚାହେଁ ନ ନିଅନ୍ତୁ, ଚାହେ ମୋ କତିରେ ବି ନିଅନ୍ତୁ। ଆପଣ ଯଦି ମୋ କତିରେ ବି ନେଉଛନ୍ତି, ଆପଣମାନେ ଦେଖିକି ବି ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମାନେ ପୋଟଳ କେମିତି ଫଳିଛି, ଆଉ କେମିତି ଫଳ ଆସିବ, କେମିତିଆ ମାଟିରେ ହେଇଛି, ତା ବି ସବୁ ଦେଖିକି ଯିବେ। କାହିଁକିନା ଏଇ ମାଟି ଏକ୍ସଚେଞ୍ଜ ହେଲା ପରେ, ଯେହେତୁ ଆପଣ ଯେଉଁ ମାଟିରେ ଲଗେଇଥିବେ ତା ପୂର୍ବରୁ ଯେ ସେଇ ଚାଷୀ ଯଦି ଆପଣଙ୍କ ସେଇ ମାଟିରେ ଲଗେଇଥିବ, ତ ଫଳ ବିଶେଷ ଆସିବନି। ତ ଇଏ ହେଲା କଥା। ଆଉ ଯେଉଁମାନେ ବି ଯଦି ଚାରା, ଯେଉଁ ଚାଷୀଙ୍କ ପାଇଁ ଯେଉଁ କହୁଥିଲି ଚାରା ଆପଣ ଦେଖିକି, ବର୍ତ୍ତମାନ ପୋଟଳ ଏଇନା ଫଳୁଛି, କାହିଁକିନା ଏଇ ଲାଷ୍ଟ ମାସ ଯାଏଁ ଭଲ ଭାବରେ ଫଳିବ ପୋଟଳ ମଧ୍ୟ, ଆଉ ତାପରେ ଟିକେ କମିଯିବ ପୋଟଳ। ଆଉ କାହିଁକିନା ପୋଟଳ କେଉଁଟାରେ ଭଲ ଫଳ ଆସୁଛି ଆଉ କେତେ ପରସେଣ୍ଟ ତାଙ୍କର ମେଲ୍ ଫିମେଲ୍ ଅଛି, ତା ବି ଆପଣ ନଜର କରିବାକୁ ପଡ଼ିବ। ତେବେ ଚାରା ନେବେ ଆପଣମାନେ, ଯେଉଁଠି ବି କିଣିବେ ଆପଣମାନେ ଚାରା। ଏମିତିକି ସୁନ୍ଦର ଚାରା ଦେଖିକି କେବେ କିଣିବାକୁ ଚେଷ୍ଟା କରିବେନି, ଫଳ ଦେଖିକି ଆପଣ ଚାରା ବି ନେବେ, କିଛି ଅସୁବିଧା ନାହିଁ ମଧ୍ୟ। ତ ଚାଲ, ଯେଉଁମାନେ ବି ନୂଆ ଆସୁଛନ୍ତି ଆପଣମାନେ ବି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଅଲ୍ ଓଡ଼ିଶା ସାରା ଯେମିତି ଏଇ ଚାରାକୁ ନେଇକି ଚାହେ ଏଇ ହେଲ୍ପକୁ ନେଇକି ସାହାଯ୍ୟ ହେଇପାରିବ ଯେମିତି। ତ ଏଇଠି ରହୁଛି ଭାଇମାନେ, ଜୟ ଜଗନ୍ନାଥ,